ନୂଆ ଡ୍ରେସ୍ ଦେଖିଲେ ଭାରି ଖୁସି ହେବେ। ମୋ ଟଙ୍କା ନେଇଗଲ କାହିଁକି ବାବା? ମୋ ଟଙ୍କା ନେଇଗଲେ, ହେଲେ ମୋ ରାନୀ, ମୋ ରୋହନ ପାଇଁ ନୂଆ ଡ୍ରେସ୍ ମୁଁ ଏତେ ଟଙ୍କା କୋଉଠି ଯୋଗାଡ଼ କରିବି?
ନେଇଗଲେ।
ପାଗଳ ବାବା।
ସବୁ ନେଇଗଲେ। କଣ କରିବୁ? ନିରାଶ ହେଇଯିବୁ।
ଏ ପାଗଳ ବାବା, ସେମାନେ ମୋ ଟଙ୍କା ନେଇଗଲେ।
ଟଙ୍କା ନେଇଗଲେ।
ଏତେ ଗୁଡାଏ ଟଙ୍କା ମୁଁ କୋଉଠୁ ଆଣିବି?
ପାରିବୁ, ପାରିବୁ ରେ ପୁଅ। ଏଇ ଜଗନ୍ନାଥ ଦାଣ୍ଡରେ ଭିକ ମାଗି ପାରିବୁ।
ନାଇଁ ପାଗଳ ବାବା, ନାଇଁ। ମୁଁ କାହିଁକି ଭିକ ମାଗିବି? ମତେ ଭିକ ଦବ ବି କିଏ?
ତାହେଲେ ଭିକ ମାଗି ପାରିବୁନି ଯଦି ଯା, ପଳେଇ ଯା, ପଳେଇ ଯା, ଏଇ ପଳେଇ ଯା, ତୋ ଘରକୁ ପଳେଇ ଯା।
ହେଲେ ମୋ ରାନୀ, ମୋ ରୋହନ, ମୋ ଜୀବନ ପାଇଁ ନୂଆ ଡ୍ରେସ୍ ମୁଁ କେମିତି କରିବି ପାଗଳା ବାବା?
ବୁଝିପାରିବୁ, ବୁଝିପାରିବୁ ତୋ ଭାଇର ଲୁହ? ବୁଝିପାରିବୁ, ବୁଝିପାରିବୁ ତୋ ଭଉଣୀର ଲୁହ? ଯଦି ବୁଝିପାରିବୁ ତାହେଲେ ମୁଁ କହୁଛି ଶୁଣ ରେ ପୁଅ, ଏ ସମାଜରେ ବଡ ପଣ୍ଡା ମାନେ ସବୁଠୁ ବଡ। ସେମାନଙ୍କ ଆଖିରେ ତୁ କିଛି ନୁହେଁ, ତୁ ହଉଛୁ ସାମାନ୍ୟରେ। ଏଇ ଦେଖ, ମୁଁ କେମିତି ଭିକ ମାଗୁଛି। ଏଇ ବଡ ଦାଣ୍ଡରେ ଭିକ ମାଗୁଛି, ଭିକ।
ଏ ପାଗଳ ବାବା, ମୋ ସାମ୍ନାରେ ସେମାନେ ସିନା ଜିଦି କରି ନୂଆ ଡ୍ରେସଟେ ମାଗିବେନି, ହେଲେ ଘର ପଛପଟେ ଯାଇ କଇ କଇ ହେଇ କାନ୍ଦିବେ। ସେମାନେ କାନ୍ଦିଲେ ନା ମୁଁ ଜମା ସହିପାରିବିନି।
ସେମାନେ କାନ୍ଦିଲେ ତୁ କାନ୍ଦିବୁ, ଆଉ ତୁ କାନ୍ଦିଲେ, ତୁ କାନ୍ଦିଲେ ଦୁନିଆ କାନ୍ଦିବ, ମୋ ଜଗନ୍ନାଥ କାନ୍ଦିବ। ଏଇ ଦେଖିପାରୁଛୁ, ଦେଖିପାରୁଛୁ ତୁ? ତୋ ଆଖି ଆଗରେ ମୋ ଜଗନ୍ନାଥ ଏଇ ବଡ ଦାଣ୍ଡରେ ମୁଁ ସିନା ଭିକ ମାଗୁଛି, ମୋ ଭଳି 100 ଜଣ ଭିକ ମାଗୁଛନ୍ତି।
ଏ ପାଗଳ ବାବା,
ତାଙ୍କରି ଭିତରେ ତୁ ଆଜି ଭିକ ମାଗିବୁ, ତତେ ମୁଁ ଭିକାରୀ ବେଶରେ ସଜେଇ ଦେବି।
ଏ ପାଗଳ ବାବା, ମୁଁ ତ ହଟା କଟାଟେ, ମତେ କିଏ ବା କାହିଁକି ଭିକ ଦବ?
ଦେବେ ରେ, ତତେ ଭିକ ଦେବେ, କାହିଁକି ନା ତୁ ପରା ମୋ ଜଗନ୍ନାଥ ସଂସ୍କୃତିର ଲୋକ। ତୁ ଜଗନ୍ନାଥ ସଂସ୍କୃତିକୁ ଧରିଛୁ। କହ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ, ତମ ଭକ୍ତକୁ ତମେ ଭିକାରୀ ସଜେଇ ଦିଅ, ତମ ଭକ୍ତକୁ ତମେ ଭିକାରୀ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି, ମୁଁ ପାରିବିନି, ମୁଁ ଭିକ ମାଗି ପାରିବି।
ପାରିବୁ, ପାରିବୁ ରେ ତୁ। ଯଦି ନ ପାରିବୁ, ତୁ ଘରକୁ ଗଲା ପରେ ତୋ ଭାଇମାନେ କହିବେ, ଏ ଭାଇ, ମତେ ଭଲ ଡ୍ରେସଟେ ଦେ। ତୋ ଭଉଣୀ କହିବ, ଏ ଭାଇ, ମତେ ଭଲ ଡ୍ରେସଟେ ଦେ। କଣ କହିବୁ, କଣ କହିବୁ ରେ ତୁ?
ନାଇଁ ପାଗଳ ବାବା, ସେମାନେ ଯାହା ଭାବନ୍ତୁ, ହେଲେ ମୁଁ ଭିକ ମାଗି ପାରିବିନି।
ପାରିବୁ, ମାଗିବୁ। ଯା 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 ଯା। ତୋ ଭାଇମାନଙ୍କୁ କି କୈଫତ ଦବୁ ମୁଁ ବି କହିପାରିବିନି। ଯା ତୁ ଯା।
ନାଇଁ।
ତୁ ପାରିବୁ? କହ, ତୋ ଭାଇମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିବୁ?
ନାଇଁ ନାଇଁ ପାଗଳା ବାବା, ସେମାନେ ବହୁତ କାନ୍ଦିବେ।
ଯଦି କାନ୍ଦିବେ, ମୋ କଥାରେ ରାଜି ହେଇଯା। ଯେତେ ଟଙ୍କା ତତେ ଚୋରି ହେଇଯାଇଛି, ଏଇ କିଛି ସମୟ ଭିତରେ ଏଇ ଭିକାରୀ ମାନଙ୍କ ଭିତରେ ତୁ ବେଶ ଟଙ୍କା ରୋଜଗାର କରିପାରିବୁ।
ତମେ ସତ କହୁଛ?
ହଁ।
ହେଲେ ମତେ କିଏ କାହିଁକି ବା ପଇସା ଦବ?
ମୁଁ ତତେ କହୁଛି, ମୁଁ ଯୋଉ ଭଳିଆ ଭିକ ମାଗି ଚଳୁଛି, ସେମିତି ତୁ ଭିକ ମାଗିବୁ। ଚାଲ, ମୁଁ ତତେ ଭିକ ବେଶରେ ସଜେଇ।
ନାଇଁ ପାଗଳା ବାବା, ମୁଁ ଭିକ ମାଗି ପାରିବିନି। ନାଇଁ ନାଇଁ ପାଗଳା ବାବା।
ଆରେ ଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଯେମିତି ଭିକ ମାଗନ୍ତି, ସେମିତି ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି। ଆରେ ଆସୁନୁ, ଆ।
ହଁ, ମୋ ଭାଇ ଭଉଣୀଙ୍କ ସୁଖ ପାଇଁ, ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ